ରଦରଫୋର୍ଡସ୍ ଆଟମିକ ମଡେଲ କ'ଣ ହେଲା? ହାତ ହଲାଉଥିଲେ ଏମିତି। ଏଇ ହସୁଛି କିଏ? ସେ ସାଉଣ୍ଡ ହବନି ହେଲା। ତାହେଲେ ରଦରଫୋର୍ଡ ଙ୍କ ପରମାଣୁ ମଡେଲ, ଯେତେବେଳେ ଜେଜେ ଥମସନ ଯୋଉ ପରମାଣୁ ମଡେଲ ବା ଆଟମିକ ମଡେଲଟି ଦେଇଥିଲେ, ସେଟା ଫେଲ୍ ମାରିଗଲା। ଜେଜେ ଥମସନ କ'ଣ କହିଥିଲେ ନା ଆଟମଟା ହେଉଛି ଗୋଟେ ପଜିଟିଭଲି ଚାର୍ଜ କଣ୍ଟେନ୍ କରିଥିବା ଗୋଟିଏ ଗୋଲକ ବା ଗୋଲାକାର ପିଣ୍ଡ ହେଲା, ଯାହା ସେ ପଜିଟିଭ ଚାର୍ଜ ସବୁ କଣ୍ଟେନ୍ କରିଥାଏ ବା ପଜିଟିଭ ଚାର୍ଜ ଧାରଣ କରିଥାଏ ଏବଂ ସେଥିରେ ନେଗେଟିଭ ଚାର୍ଜ କଣ୍ଟେନ୍ କରିଥିବା କଣିକା ଇଲେକ୍ଟ୍ରନ ଗୁଡ଼ିକ ଦୃଢ଼ ଭାବେ ଏଣେ ତେଣେ ବିଛେଇ ହୋଇ ରହିଥାନ୍ତି। ଦୃଢ଼ ଭାବେ ଏଣେ ତେଣେ ବିଛେଇ ହୋଇ ରହିଥାନ୍ତି। ଏଇଟା ଥିଲା ତାଙ୍କର, ଆମର କାହାର, ଜେଜେ ଥମସନଙ୍କ ସ୍ୱୀକାର୍ଯ୍ୟ ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଜେଜେ ଥମସନଙ୍କର ଏଇ ପଷ୍ଟୁଲେଟ୍ସ ଗୁଡ଼ାକ ରଙ୍ଗ ବା ଭୁଲ। କ'ଣ ପାଇଁ ନା ପରବର୍ତ୍ତୀ ସମୟରେ ଆଟମ ମାନଙ୍କର, ଆଟମରେ ଇଲେକ୍ଟ୍ରନ ପଜିଟିଭ ଚାର୍ଜ ଓ ନେଗେଟିଭ ଚାର୍ଜ ମାନଙ୍କର ସଜାଟା ସିଏ ଦେଇଥିବା ସଜା ସହିତ ତୁଳନୀୟ ନଥିଲା। ସେ ଯୋଉ ଭଳିଆ ସଜା ଦେଇଥିଲେ, ତାକୁ ଆମର ତରଭୁଜ ବା ୱାଟରମେଲନ ସହିତ କମ୍ପେୟାର କରାହେଉଥିଲା। କ'ଣ ପାଇଁ ନା ତରଭୁଜର ଯୋଉ ନାଲି ଖାଇବା ଅଂଶଟି, ରସଟି ତାର ହେଲା, ସେଇଟା ହେଉଛି କ'ଣ ନା ପଜିଟିଭଲି ଚାର୍ଜ ଏବଂ ତରଭୁଜରେ ମଞ୍ଜି ଯେମିତି ଏଣେ ତେଣେ ଚାରିଆଡ଼େ ବିଛେଇ ହେଇକି ଥାଏ, ଇଲେକ୍ଟ୍ରନ ଗୁଡ଼ିକ ଆଟମ ଭିତରେ ସେମିତି ଏଣେ ତେଣେ ବିଛେଇ ହେଇଥାନ୍ତି। ଆଉ ତରଭୁଜ ଦେଖିବାକୁ ଗୋଲାକାର, ଆଟମଟା ବି ଦେଖିବାକୁ ଗୋଲାକାର। ସେଥିପାଇଁ ଥମସନଙ୍କ ପରମାଣୁ ମଡେଲକୁ ଆମର ତରଭୁଜ ସହିତ କମ୍ପେୟାର କରାଯାଉଥିଲା ବା ପୁରୁଣା କାଳିଆ ସାଇନ୍ସ ବହିରେ ଦେଖିବ, ସେଇଟାକୁ କ୍ଷୀରିରେ ଖିସମିସର ଆଖ୍ୟା ଦିଆଯାଇଥିଲା। ଯେମିତି କ୍ଷୀରିରେ କାଜୁ ଖିସମିସ ଏଣେ ତେଣେ ବିଛେଇ ରହିଥାନ୍ତି ହେଲା, ତାକୁ ସେ ଆଖ୍ୟାଟା ବି ଦିଆଯାଉଥିଲା। ତାହେଲେ ବର୍ତ୍ତମାନ ସେଇଟା ସେ କନସେପ୍ଟ ଯେତେବେଳେ ରଙ୍ଗ ହେଇଗଲା, ତାପରେ ଏକ୍ସପେରିମେଣ୍ଟ ଅନ୍ୟ ବୈଜ୍ଞାନିକମାନେ ପୁଣି କରିବାରେ ଲାଗିଲେ। ଆଟମରେ ଇଲେକ୍ଟ୍ରନ ଆଉ ପଜିଟିଭ ଚାର୍ଜ ଗୁଡ଼ିକ କେମିତି ଅଛନ୍ତି, ସେ ବାବଦରେ ଜାଣିବା ପାଇଁ ଅନ୍ୟ ବୈଜ୍ଞାନିକମାନେ ଚେଷ୍ଟା କଲେ। ତାହେଲେ ସେ ଯୋଉ ଅନ୍ୟ ବୈଜ୍ଞାନିକମାନେ ଚେଷ୍ଟା କଲେ, ତା ଭିତରେ ରଦରଫୋର୍ଡଙ୍କ ଚେଷ୍ଟା ଥିଲା ଅନ୍ୟତମ। ରଦରଫୋର୍ଡ ଲିଡିଂ କ'ଣ ଆଟେମ୍ପ୍ଟ ନେଇଥିଲେ ଏବଂ ସେ ଲିଡିଂ ଆଟେମ୍ପ୍ଟରେ ରଦରଫୋର୍ଡ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। ସେ ଯୋଉ ରଦରଫୋର୍ଡ ଆଟମିକ ମଡେଲଟିକୁ ବୁଝିବା ପାଇଁ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। କ'ଣ କରିଥିଲେ ସେ ଏକ୍ସପେରିମେଣ୍ଟ ନା ସେଥିରେ ସେ ଗୋଟେ ସୁନା ପାତିଆ ନେଇଥିଲେ। କ'ଣ ନେଇଥିଲେ? ଗୋଲ୍ଡ ଫଏଲ। କ'ଣ ନେଇଥିଲେ? ଗୋଲ୍ଡ ଫଏଲ, ସୁନା ପାତିଆ। କ'ଣ ନେଇଥିଲେ? ଗୋଲ୍ଡ ଫଏଲ ହେଲା, ସୁନା ପାତିଆ ନେଇଥିଲେ। ସେ ସୁନା ପାତିଆ ଉପରେ ସେ ଗୋଟେ ଚାର୍ଜିତ କଣିକା, ଯାହାକୁ କି କୁହାଯାଏ ଆଲଫା କଣିକା। କ'ଣ କୁହାଯାଏ? ଆଲଫା କଣିକା। ଆଲଫା କଣିକା, ଯାହାର ବୈଜ୍ଞାନିକ ସିମ୍ବଲ ହଉଛି ହିଲିୟମ 2+। ମାନେ ହିଲିୟମ ଆୟନ ଦୁଇଟି ଇଲେକ୍ଟ୍ରନ ହରେଇବା ପରେ, ସରି, ହିଲିୟମ ଆଟମ ଦୁଇଟି ଇଲେକ୍ଟ୍ରନ ହରେଇବା ପରେ ଯୋଉ ଆୟନଟି ସୃଷ୍ଟି ହେଉଛି, ସେଇଟା ହଉଛି ଆଲଫା କଣିକା। Then what is alpha କଣିକା? ଆଲଫା କଣିକା ହଉଛି ହିଲିୟମ ଆଟମ ଦୁଇଟି ଇଲେକ୍ଟ୍ରନ ହରେଇବା ପରେ ଯୋଉ ନୂତନ ଆୟନଟି ସୃଷ୍ଟି ହେଇଥାଏ, ସେଇଟା ହଉଛି ଆଲଫା କଣିକା, ଆଲଫା ପାର୍ଟିକିଲ, ହିଲିୟମ 2+। ତାମାନେ this is a positive ion, this is a cation ହେଲା, ପଜିଟିଭ ଆୟନ, ଯାହାର ନାଁ ହଉଛି ଆଲଫା ପାର୍ଟିକିଲ। ଯାହାର ନାଁ କ'ଣ? ଆଲଫା ପାର୍ଟିକିଲ। ତ ଯେହେତୁ ଇଏ ଗୋଟେ ପଜିଟିଭ ଚାର୍ଜ, ତେଣୁ ଚାର୍ଜ ମାନଙ୍କର ସବୁବେଳେ ଗୁଣ ହଉଛି ସେ କିଛି କାମ କରିଦେବେ। ଚାର୍ଜ ମାନେ ସବୁବେଳେ ଏକ୍ସାଇଟେଡ ଅବସ୍ଥାରେ ଥାଆନ୍ତି ହେଲା। ଆଟମ ମାନେ ନିରପେକ୍ଷ, ସ୍ଥିର ଥାଆନ୍ତି। କିନ୍ତୁ ଯେଉଁମାନେ ଏକ୍ସାଇଟେଡ ପାର୍ଟିକିଲ୍ସ, ସେ ପଜିଟିଭଲି ହଉ କି ନେଗେଟିଭଲି ହଉ, ତାଙ୍କର କାର୍ଯ୍ୟ କରିବାର କିଛି କ୍ଷମତା ରହିଛି। ଯାହା ପାଖରେ ଶକ୍ତି ରହିଛି, ସେ ଡେଇଁବ ସବୁବେଳେ, ହଁ ନା ନାଇଁ? ଯାହା ପାଖରେ ଶକ୍ତି ରହିଛି, ସେ ସବୁବେଳେ ଡେଇଁବ। ତାହେଲେ ଯେତେବେଳେ ହିଲିୟମ କ'ଣ କରୁଛି, ହିଲିୟମ ଆଟମଟା ଶକ୍ତିହୀନ, ନିରପେକ୍ଷ, କିନ୍ତୁ ହିଲିୟମ ଯେତେବେଳେ ଦିଟା ଇଲେକ୍ଟ୍ରନ ହରେଇ ଦଉଛି, ପଜିଟିଭଲି ଚାର୍ଜ ହେଇଯାଉଛି, ତା ପାଖରେ କ୍ଷମତା ଆସିଯାଉଛି, ତା ପାଖରେ ପାୱାର ଆସିଯାଉଛି ହେଲା, ସେ ଏକ୍ସାଇଟେଡ ହେଇଯାଉଛି। ମୁଁ ଚୁପଚାପ ବସିଥିବି, ମୋ ପାଖରେ କିଛି ବଳ ନାହିଁ। ମତେ ଯେତେବେଳେ ଗୋଟେ କିଏ ଆସି ଦି ଚାରିଟା ପକେଇବ, ମୋ ରାଗ ତ ବଢିଯିବ, ମୁଁ ତାକୁ ମାରିବାକୁ ତମ ତମ ହେଇ ପଳେଇବି। ତମ ତମ ହେଇ କାହିଁ ଗଲି? ମନକୁ ଗଲି, ଯେହେତୁ ସେ ମତେ ମାରିଲା। ସେମିତି ମୋଠୁ ଯେତେବେଳେ ହିଲିୟମ କ'ଣ କରୁଛି, ତାର ଦିଟା ଇଲେକ୍ଟ୍ରନକୁ ହରେଇ ଦଉଛି, ସେ କ'ଣ ହେଇଯାଉଛି? ଏକ୍ସାଇଟେଡ ପୋଜିସନକୁ ପଳେଇ ଆସୁଛି ବା କ'ଣ ଉଦ୍ଦୀପିତ ହେଇଯାଉଛି। ତ ତା ପାଖରେ ସେତେବେଳେ କିଛି ବଳ ଆସିଯାଉଛି। ତ ସେଇ ହିଲିୟମ କଣିକାଟିକୁ ଏଇ ସୁନା ପାତିଆ ଉପରେ ଯେତେବେଳେ ବହୁତ ତୀବ୍ର ବେଗରେ ଗତି କରାଯିବ, ସେ ବହୁତ କିଛି କରିଯିବ ହେଲା, ତାକୁ କଣା କରି ପଳେଇବ ଦରକାର ପଡ଼ିଲେ ହେଲା। ସୁନା କଣିକାକୁ ସେ କଣା କରିକିରି ପଳେଇବ। ଗୋଟେ ହିଲିୟମ ଆଟମ, ସୁନା ପାତିଆ ଗୋଟେ କେତେ ବଡ଼ ଜିନିଷ ହେଲା କି? ତା ଦେହରେ କେତେ ସୁନା ଆଟମ ରହିଛନ୍ତି। କିନ୍ତୁ ଗୋଟିଏ ମାତ୍ର ହିଲିୟମ ଆଟମ ଯେତେବେଳେ ତାର ଦିଟି ଇଲେକ୍ଟ୍ରନକୁ ହରେଇକିରି ପଜିଟିଭଲି ଚାର୍ଜିତ ହେଇ ଆଲଫା କଣିକାରେ ପରିଣତ ହେଇଯାଉଛି ଏବଂ ତାକୁ ସାମାନ୍ୟ କିଛି ସ୍ପିଡରେ ବା ତୀବ୍ର ବେଗରେ କ'ଣ କରାହେଉଛି ନା ସୁନା ପାତିଆରେ ପୁରା କ'ଣ କରାହେଉଛି, ଚଲା ଯାଉଛି। ସେ କ'ଣ କରୁଛି ତାପରେ କ'ଣ ହେଉଛି ନା ସୁନା ପାତିଆ ଭିତରେ ଯେତେବେଳେ ତା ଦେହକୁ ଛାଡ଼ି ଦିଆହେଉଛି, ସେ ମ୍ୟାକ୍ସିମମ୍ ହିଲିୟମ ଆଟମ୍ ଗୁଡ଼ାକ କ'ଣ କରୁଛନ୍ତି ନା ସୁନା ପାତିଆକୁ କଣା କରିକିରି ସେପଟକୁ ପଳାଉଛନ୍ତି। ସୁନା ପାତିଆକୁ କଣା କରିକିରି ସେପଟକୁ ପଳାଉଛନ୍ତି। କ'ଣ ପାଇଁ ସୁନା ପାତିଆକୁ କଣା କରିକିରି ସେପଟକୁ ଏଇଥିପାଇଁ ପଳେଇଛନ୍ତି ନା ତାଙ୍କ ପାଖରେ ଶକ୍ତି ରହିଛି। କ'ଣ ରହିଛି ତାଙ୍କ ପାଖରେ? ଶକ୍ତି ରହିଛି। ତାହେଲେ ତାଙ୍କ ଏକ୍ସପେରିମେଣ୍ଟରୁ ଦେଖାହେଲା ଯେ ମ୍ୟାକ୍ସିମମ୍ ହିଲିୟମ ଆଟମ୍ କ'ଣ କଲେ ନା ସୁନା ପାତିଆକୁ କଣା କରିକିରି ଏପଟରୁ ସେପଟକୁ ପଳେଇଲେ। ବୁଝିହେଲା? ତାପରେ ଆଉ କିଛି ପୁରା ସିଧା ଗଲେ, ଯେମିତି ଯାଇଥିଲେ ପୁରା 180 ଡିଗ୍ରୀରେ, ଯୋଉ ବାଟେ ବାଟେ ଯାଇଥିଲେ ସେଇ ବାଟେ ବାଟେ ଗଲେ, କିଛି ତାଙ୍କ ଯିବା ବାଟରେ କୌଣସି ବଙ୍କେଇବା ହେଲା ନାହିଁ। ତାହେଲେ ଆଉ କିଛି ହିଲିୟମ ଆଟମ୍ କ'ଣ କଲେ ନା ବଙ୍କେଇ ଗଲେ, ସାମାନ୍ୟ ବଙ୍କେଇ ଗଲେ। ବୁଝିହେଉଛି କି? କ'ଣ ହେଲା ନା ଯାଉଥିବା ବାଟରେ ସମ୍ପୂର୍ଣ୍ଣ 180 ଡିଗ୍ରୀରେ ନ ଯାଇକିରି ଟିକେ ସାମାନ୍ୟ ଏମିତି ବଙ୍କେଇ ଗଲେ, କିନ୍ତୁ ସାମାନ୍ୟ ଡେଭିଏଟ୍ ହେଇଗଲେ, ସାମାନ୍ୟ ଆଙ୍ଗେଲ କରିକିରି ଗଲେ। ହେଲା, ବୁଝିହେଲା? ଆଉ କିଛି ସୁନାପାତିଆ ଦେଖାହେଲା, ଯୋଉ ବାଟେ ବାଟେ ଯାଇଥିଲେ ସେ ଆଉ ଯାଇପାରିଲେନି, ଯୋଉ ବାଟେ ବାଟେ ଯାଇଥିଲେ ସେଇ ବାଟେ ବାଟେ ରିଟର୍ନ କରି ଆଇଲେ, ଯୋଉ ପଟେ ବାଟେ ଯାଇଥିଲେ ସେଇ ବାଟେ ରିଟର୍ନ କରି ଆସିଲେ। ତାହେଲେ ତିନି ପ୍ରକାର ଗତି ପରିଲିଖିତ ହେଲା ଆମର ଆଲଫା କଣିକାଙ୍କର। ଗୋଟେ ପ୍ରକାର maximum helium atom, sorry, maximum alpha particle କ'ଣ ହେଲେ ନା ସେ ପୁରା ସୁନା ପାତିଆକୁ କଣା କରି ଯୋଉ ବାଟେ ବାଟେ ଯାଇଥିଲେ ପୁରା ସିଧା ସେଇ ବାଟେ ପଳେଇଲେ। ହେଲା, ଆଉ କିଛି କ'ଣ କଲେ ନା ଗଲେ, କିନ୍ତୁ ଯୋଉ ପୁରା ସିଧା ନ ଯାଇ ସାମାନ୍ୟ ବଙ୍କେଇ ଗଲେ। ଆଉ କିଛି ପାର୍ଟିକିଲ କ'ଣ କଲେ ନା ଆଉ ଗଲେନି, ପୁରା ଯୋଉ ବାଟେ ଯାଇଥିଲେ ସେଇ ପଟେ ଫେରି ଆଇଲେ। ସବୁଠୁ ଅଧିକ ଗଲେ କ'ଣ ନା ସିଧା ପଳେଇଲେ, ତାଠୁ ପୁରା ମ୍ୟାକ୍ସିମମ୍ ପାର୍ଟିକିଲ ସିଧା ପଳେଇଲେ, ଅଳ୍ପ ପରିମାଣର ପାର୍ଟିକିଲ ବଙ୍କେଇ ଗଲେ, ଆଉ ବହୁତ ଅଳ୍ପ ପରିମାଣର ପାର୍ଟିକିଲ କ'ଣ ହେଲେ ନା ଫେରି ଆସିଲେ, ସେ ଯାଇପାରିଲେ ନାହିଁ। ହେଲା, ବୁଝିହେଲା? ଯୋଉ ବାଟେ ଯାଇଥିଲେ ସେଇ ବାଟେ ଫେରି ଆସିଲେ 0 ଡିଗ୍ରୀରେ, ଆଉ ଗଲେ ନାହିଁ। ତାହେଲେ ଏଥିରୁ ସେ କ'ଣ ଅବଜର୍ଭ କଲେ ନା ଏଥିରୁ ସେ ତିନିଟା ଜିନିଷ ଅବଜର୍ଭ କଲେ। ଯଦି ଗୋଟେ ଆଟମ୍ ରହୁଛି ତାହେଲେ ଆଟମ୍ର ମ୍ୟାକ୍ସିମମ୍ ଅଂଶ ଫାଙ୍କା ରହୁଛି, ଆଟମ୍ର ମ୍ୟାକ୍ସିମମ୍ ଅଂଶ କ'ଣ ରହୁଛି? ଫାଙ୍କା ରହୁଛି ଆଉ ବ୍ଲାଙ୍କ ରହୁଛି। ଯଦି ଫାଙ୍କା ଏମ୍ଟି ରହୁଛି, ଯଦି ଫାଙ୍କା ନ ରହନ୍ତା, ଫାଙ୍କା ନଥାନ୍ତା, ତାହେଲେ ଅଧିକାଂଶ ଆମର କ'ଣ ଆଲଫା ପାର୍ଟିକିଲ ତା ଭିତରକୁ ସିଧା ପଶି ଯାଇପାରିବ ନଥାନ୍ତେ। ସିଧା ପଳେଇଛନ୍ତି ମାନେ କିଛି ନାହିଁ ବାଟରେ, ବାଧକ ନାହାନ୍ତି କେହି, ତାହେଲେ ପଳେଇଛନ୍ତି ମାନେ ଆଟମର ଅଧିକାଂଶ ଅଂଶ କ'ଣ ଫାଙ୍କା। କାହିଁକିନା ଯେତେବେଳେ ଆଲଫା ପାର୍ଟିକଲଟା ଯିବ ସେ ଗୋଟେ ଆଟମ ଦେଇକିରି ଯାଉଛି ନା ନାହିଁ, ତାହେଲେ ଆଟମର ଅଧିକାଂଶ ଅଂଶ ଫାଙ୍କା ବୋଲି ସେ ପ୍ରଥମ ଅବଜରଭେସନରୁ ଜାଣିପାରିଲେ। ସେକେଣ୍ଡ ଅବଜରଭେସନରୁ କ'ଣ ଜାଣିଲେ ନା କିଛି ଆଲଫା ପାର୍ଟିକଲ ସାମାନ୍ୟ ବଙ୍କେଇ ଗଲେ। ବଙ୍କେଇ ଗଲେ ମାନେ କ'ଣ? ତାଙ୍କୁ କିଏ ଗୋଟେ ଠେଲିଦେଲା ବା ତାଙ୍କ ବାଟରେ କିଏ ଗୋଟେ ସାମାନ୍ୟ ବାଧକ ଆଇଲା, ଆଲଫା ପାର୍ଟିକଲ ଗୁଡ଼ାକ ଠେଲିଗଲା। କିଏ କାହାକୁ ଠେଲେ? ତମେ ବିଜ୍ଞାନରେ ପଢ଼ିଥିବ, ଭୌତିକ ବିଜ୍ଞାନରେ, କିଏ କାହାକୁ ଠେଲେ ଛୋଟବେଳୁ ପଢ଼ି ଆସୁଥିବ। ସମଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି ନା ଅସମ ଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି? ସମଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି। ଆଲଫା ପାର୍ଟିକଲର ଚାର୍ଜଟା କ'ଣ କୁହ, ପଜିଟିଭ ନା ନେଗେଟିଭ? ପଜିଟିଭ। କେତେଟା ପଜିଟିଭ? ଦିଟା ପଜିଟିଭ। ତାହେଲେ ତାଙ୍କୁ ଯିଏ ଠେଲିଛି ସେ ନିହାତି ପଜିଟିଭ ଚାର୍ଜ କଣ୍ଟେନ୍ କରିଥିବ ନା ନେଗେଟିଭ ଚାର୍ଜ କଣ୍ଟେନ୍ କରିଥିବ? ପଜିଟିଭ ଚାର୍ଜ କଣ୍ଟେନ୍ କରିଥିବ। ତାହେଲେ ଏଥିରୁ ଜଣାଗଲା ଯେ ଆମର କ'ଣ ନା ଆଟମ ଭିତରେ କିଛି ପଜିଟିଭ ଚାର୍ଜ ରହିଛନ୍ତି, ବହୁତ ଅଳ୍ପ ପରିମାଣରେ ଅଛନ୍ତି, ଯୋଉଟା କି ଆଲଫା ପାର୍ଟିକଲକୁ ଟିକେ ଠେଲି ଦଉଛନ୍ତି। ବୁଝିପାରିଲ? ହେଲା, ଯାହା ଫଳରେ ସେମାନେ ସାମାନ୍ୟ ବଙ୍କେଇ ଯାଉଛନ୍ତି। ହେଲା, ବୁଝିପାରିଲ? ତାପରେ ଆଉ କିଛି ଆଲଫା ପାର୍ଟିକଲ କ'ଣ କଲେ ନା ଯୋଉ ବାଟେ ବାଟେ ଯାଇଥିଲେ ସେଇ ବାଟେ ବାଟେ ଫେରି ଆସିଲେ, ସେମାନେ ଯାଇପାରିଲେ ନାହିଁ। ହେଲା, ତାମାନେ କମ୍ପ୍ଲିଟଲି ତାଙ୍କ ଆଗରେ କିଏ ଗୋଟା ବାଧକ ହେଇକି ଠିଆ ହେଲା। ହେଲା, ଯାହାଫଳରେ ସେମାନଙ୍କ ଗତିକୁ ସେ ପ୍ରତିରୋଧ କଲା ଏବଂ ଯୋଉ ପଟେ ପଟେ ଆଇଥିଲା ସେଇ ପଟେ ତାଙ୍କୁ ଠେଲିଦେଲା। ହେଲା, ଯୋଉ ବାଟେ ଆଇଥିଲେ ଏମିତି ତଣ୍ଟିଆ ମାରିଲା ଆଜ୍ଞା, ତ ଠେଲିଦେଲା। ହେଲା, ଏଇ ତାହେଲେ କାହିଁକି ହେଲା ନା ସେଥିରୁ ଜଣାଗଲା ଯେ ବହୁତ ଅଳ୍ପ ପରିମାଣର ପଜିଟିଭଲି ପାର୍ଟିକିଲ୍ସ ଗୁଡ଼ାକ ଆମର କ'ଣ ରହିଛି ନା ଆଟମର ମଝିଆମଝି ରହିଛନ୍ତି।
ତାହେଲେ ଆଟମଟା ଯଦି ଏମିତି ରହୁଛି, ତା ଭିତରେ ପଜିଟିଭଲି ଚାର୍ଜ ଗୁଡାକ ଏମିତି ତାର କେନ୍ଦ୍ରରେ କ'ଣ ରହିଛନ୍ତି ନା କେନ୍ଦ୍ରୀଭୂତ ହେଇ ଅଛନ୍ତି। ଯୋଉ ଆଲଫା ପାର୍ଟିକଲ ଗୁଡାକ ଏପଟେ ଯାଇଛନ୍ତି, ସିଧା ପଳେଇଛନ୍ତି, ହେଲା। ଯୋଉ ଆଲଫା ପାର୍ଟିକଲ ଗୁଡାକ ଆରି ପାଖାପାଖି ଯାଇଛନ୍ତି, ଏମିତି ବଙ୍କେଇ ଯାଇଛନ୍ତି, ହେଲା। ଆଉ ଯୋଉ ଆଲଫା ପାର୍ଟିକଲ ଗୁଡାକ ଏଇଠି ଆସି ମାଡ଼ ହେଇଛନ୍ତି, ସେ ଆଉ ଯାଇପାରିନାହାନ୍ତି, ଯୋଉ ବାଟେ ଯାଇଛନ୍ତି ସେଇପଟେ ଫେରି ଆସିଛନ୍ତି, ହେଲା। ଆଙ୍କ ଗତିପଥ ଏମିତି, ହେଲା। ଆଙ୍କ ଗତିପଥ ଏମିତି, ଆଙ୍କ ଗତିପଥ ଯୋଉ ବାଟେ ଯାଇଥିଲେ ସେଇପଟେ ଫେରି ଆସିଲେ। ତାହେଲେ ଏଇ ତିନିଟା ଅବଜରଭେସନ ସେ ସେଥିରୁ ନେଲେ। ତାହେଲେ କ'ଣ କ'ଣ ଅବଜରଭେସନ ନେଲେ ନା, ଅବଜରଭେସନ ହେଲା ଅଧିକାଂଶ ଆଲଫା କଣିକା ପାତିଆ ମଧ୍ୟ ଦେଇ ଗତି କଲା, କିଛି କଣିକାର ଗତିପଥ ବଙ୍କେଇ ଗଲା, ଅଳ୍ପ କିଛି କଣିକା ସୁନା ପାତିଆକୁ ଭେଦ କରିପାରିଲା ନାହିଁ ଆଦୌ, ହେଲା। ତାହେଲେ ଏଥିରୁ ସେ କ'ଣ ସିଦ୍ଧାନ୍ତ ନେଲେ, କ'ଣ କନକ୍ଲୁଡ କଲେ ତାଙ୍କ ସେଇ ଏକ୍ସପେରିମେଣ୍ଟରୁ? ସେ ଏହା କନକ୍ଲୁଡ କଲେ ଯେ ଉପରୋକ୍ତ ପର୍ଯ୍ୟବେକ୍ଷଣରୁ ରଦରଫୋର୍ଡ ନିମ୍ନ ସିଦ୍ଧାନ୍ତରେ ଉପନୀତ ହେଲେ। ସୁନା ପାତିଆର ଅଧିକାଂଶ ଅଂଶ ଫମ୍ପା। ତାହେଲେ ଅଧିକାଂଶ ଅଂଶ ଫମ୍ପା, ଫମ୍ପା ହେଇଥିବାରୁ ସେ ପଳେଇଥିଲେ, ଯୋଉ କଥାଟା ଆ ପୂର୍ବରୁ ମୁଁ କହିଲି। କଣିକା ପାତିଆ ମଧ୍ୟ ଦେଇ, ଯେହେତୁ ଅଧିକାଂଶ କଣିକା ପାତିଆ ମଧ୍ୟ ଦେଇ ଗତି କରିଗଲା, କମ୍ ସଂଖ୍ୟକ କଣିକା ଗତିପଥରେ ସାମାନ୍ୟ ବଙ୍କେଇ ଗଲା, ତେଣୁ ସେହି ସ୍ଥାନରେ ଯୁକ୍ତାତ୍ମକ ଚାର୍ଜ ରହିଛି। ଯୋଉଠୁ ଗତିପଥରେ ସାମାନ୍ୟ ବଙ୍କେଇ ଯାଇଛନ୍ତି, ଏଇଠି ଯୁକ୍ତାତ୍ମକ ଚାର୍ଜ ବା ପଜିଟିଭଲି ଚାର୍ଜ ପାର୍ଟିକିଲ କିଛି ରହିଛନ୍ତି। ତାପରେ କ'ଣ ହେଇଛି? ଅତି ଅଳ୍ପ ସଂଖ୍ୟକ କଣିକା ଯାଇଥିବା ବାଟରେ ଫେରି ଆସୁଥିଲା, ତେଣୁ ରଦରଫୋର୍ଡ ପରମାଣୁ ଯୁକ୍ତାତ୍ମକ ଚାର୍ଜ ବସ୍ତୁତ ଗୁଡ଼ିକ ପରମାଣୁର କେନ୍ଦ୍ରୀଭୂତ ହେଇକି ଥିଲେ। ଯୋଉ ଜାଗାରେ ଆମର କ'ଣ ଯୁକ୍ତାତ୍ମକ ଚାର୍ଜ ଆଉ ସମସ୍ତ ବସ୍ତୁତ କେନ୍ଦ୍ରୀଭୂତ ହେଇଥିଲେ, ଯାହାଫଳରେ ସେମାନେ କ'ଣ ହେଲେ ନା more powerful than to alpha particle ହେଲେ, ହେଲା। ଯେତେବେଳେ ସେମାନେ ଆଲଫା ପାର୍ଟିକଲ ମୋର ପାୱାରଫୁଲ ହେଲେ, ସେ ଯୋଉ ପଟେ ଆସୁଥିଲା ଆଲଫା ପାର୍ଟିକଲ ଆକାଶ ବାଡ଼େଇ ହଉଥିଲା, ସେଇପଟେ ତାଙ୍କୁ ଠେଲିଦେଲେ, ହେଲା। ଯେତେବେଳେ ମୋର କ୍ଷମତା ନଥବ ଗୋଟେ ଜିନିଷକୁ ଠେଲିବାର, ମୁଁ ତ ଠେଲିକିରି ବିଦା କରିଦେଇ ପାରିବି କି? ଅଇଁଛା ଗୋଟେ ଛୋଟ ପିଲାଟା ଆସିବ, ମୁଁ ତାକୁ ଠେଲିକିରି ବିଦା କରିଦେଇ ପାରିବି। ଗୋଟେ ହାତୀ ଆସିବ, ମୁଁ ତାକୁ ବିଦା କରିଦେଇ ପାରିବି? ବିଦା କରିପାରିବିନି। କାହିଁକି ନା ହାତୀର ପାୱାର ଠାରୁ ମୋର ପାୱାରଟା କମ୍, କିନ୍ତୁ ଛୋଟ ପିଲାର ପାୱାର ଠାରୁ ମୋର ପାୱାର ଯେହେତୁ ଯଥେଷ୍ଟ ଅଧିକ, ସେଥିପାଇଁ ଛୋଟ ପିଲାଟାକୁ ମୁଁ ତଣ୍ଟିଆ ମାରି ବିଦା କରିଦେଇ ପାରିବି, ହେଲା। ସେଥିପାଇଁ ଯେତେବେଳେ ନ୍ୟୁକ୍ଲିୟସରେ କ'ଣ ରହିଛି ନା ବହୁତ ଗୁଡ଼ାଏ charge particle, positive charge particle ଅଛନ୍ତି, ଯାହାକୁ ପ୍ରୋଟନ କୁହାଯାଏ, ଆଗକୁ ପଢିବ। ତାପରେ ଆଉ କ'ଣ ଅଛନ୍ତି ନା ହୋଲ ଆଟମର ମାସଟା ଏଇଠି କେନ୍ଦ୍ରୀଭୂତ ବା ସେଣ୍ଟ୍ରିଫାଇଡ ହେଇକିରି ଅଛି। ତେଣୁ ଏ nucleus is more powerful than the alpha particle, ହେଲା। ଆଲଫା ପାର୍ଟିକିଲ ଅପେକ୍ଷା ନ୍ୟୁକ୍ଲିୟସଟା ବହୁତ ଗୁଣରେ ଶକ୍ତିଶାଳୀ। ସେଥିପାଇଁ ନ୍ୟୁକ୍ଲିୟସରେ ଯୋଉ ଆଲଫା ପାର୍ଟିକଲ୍ସ ଗୁଡ଼ାକ ଆସି ସିଧାସଳଖ ବାଡ଼େଇ ହେଲେ, ନ୍ୟୁକ୍ଲିୟସ ତାଙ୍କୁ ଠେଲିକିରି ସେଇ ବାଟେ ବିଦା କରିଦେଲେ। ବୁଝିହେଲା? ବୁଝିପାରିଲ? ତାହେଲେ କ'ଣ କନକ୍ଲୁଜନରେ ଜାଣିଲ? ପ୍ରଥମ କନକ୍ଲୁଜନ ନେଲେ ଆଉ ପରମାଣୁର ଅଧିକାଂଶ ଅଂଶ ଫାଙ୍କା ବା ଫମ୍ପା। ଦ୍ୱିତୀୟ କନକ୍ଲୁଜନ କ'ଣ ନେଲେ ନା ସେ ପରମାଣୁର ଯୋଉ ସ୍ଥାନରେ ଇଲେକ୍ଟ୍ରନ ଗୁଡ଼ିକ, ସରି, ଆଲଫା ପାର୍ଟିକଲ ଗୁଡ଼ିକ ସାଧାରଣ ସାମାନ୍ୟ ବଙ୍କେଇ ଗଲେ, ସେଇ ସ୍ଥାନରେ ଯୁକ୍ତାତ୍ମକ ଚାର୍ଜ ରହିଛି। ଯୋଉ ସ୍ଥାନରେ କମ୍ପ୍ଲିଟଲି ଫେରି ଆସିଲେ, ପରମାଣୁର ଯୁକ୍ତାତ୍ମକ ଚାର୍ଜ ବସ୍ତୁତ ଗୁଡ଼ିକ ସେଇ ସ୍ଥାନରେ କେନ୍ଦ୍ରୀଭୂତ ହୋଇ ରହିଛି, ଯାହାଫଳରେ ସେଟାକୁ କ'ଣ ଆଲଫା ପାର୍ଟିକଲ ଗୁଡ଼ିକୁ କମ୍ପ୍ଲିଟଲି ଫେରେଇ ଦେଲା। ଏ କନକ୍ଲୁଜନ ତିନିଟା ପୁରା ନୋଟ୍ କରିବ। ମୁଁ ଯେମିତି ଡାକିଛି ନୋଟ୍ରେ ସେମିତି ପୁରା କ'ଣ କରିବ? ପର୍ଯ୍ୟବେକ୍ଷଣ, ରଦରଫୋର୍ଡଙ୍କ ଏକ୍ସପେରିମେଣ୍ଟ, ପର୍ଯ୍ୟବେକ୍ଷଣ, ସିଦ୍ଧାନ୍ତ, ତାପରେ ଯିବ ପସ୍ଟୁଲେଟ୍। ଚାରିଟା ହେଡିଂରେ ହବ। ପସ୍ଟୁଲେଟ୍ କ'ଣ?